ଗୋଟେ ନୂଆ ପ୍ରକାର ଆଇଟମ୍ ତୁଷାର ବନାଉଛନ୍ତି। ଯେହେତୁ ବେଶୀ ଅଏଲ୍ ପଡ଼ିବନି, ମସଲା କିଛି ୟୁଜ୍ ନାହିଁ, କେମିତି କ'ଣ ବନାଉଛନ୍ତି। ଦୁଇଟା ଆଇଟମ୍ ମାଛରେ ହେଇଛି, ଦେଖନ୍ତୁ।
कैसा है?
ପୁରା ୟମ୍।
यम मतलब?
ତମର ଚିଙ୍ଗୁଡ଼ି ଟିକେ ଲାଇଟ୍ କେମିତି ପଡ଼ୁଛି ବୋଲେ ଏମିତି ଦେଖାଯାଉଛି। ଇଏ ମାଛ ଭଜା, ଇଏ ହେଉଛି ତମେ ସେ ଷ୍ଟ୍ରଙ୍ଗ ଝିଅ କେମିତି କହିଦେଲ?
ଟାଙ୍ଗି ହେଇଯାଇଛି କେମିତି ଟାଙ୍ଗି ହେଇଛି?
ଏମିତି ଟାଙ୍ଗି ହେଇଛି।
ଏମିତି ଅଛି। ବାବା କୁଆଡ଼େ ଯିବନି, ଝୁଲୁ ଝୁଲ।
ଏସବୁ ରେଡ଼ି କରିଦେଇଛନ୍ତି। ଏଠି ଅଛି ଚିଙ୍ଗୁଡ଼ି, ଆଉ ଇଏ ହେଉଛି ରୋହି ମାଛ, ଆଉ ଇଏ ହେଉଛି ଚୁନା ମାଛ।
ନା ନା ନାଇଁ, ଆମେ ଶୋଇପଡ଼ିବା।
ମତେ ହସ ମାରୁଛି ଭାବିକି ତା କଥା। ରେଡ଼ି, ଯିବା।
नो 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 नो, उसमें नहीं है, वही वही पे रखा हुआ, वही टेबल के ऊपर।
ମେଡିସିନ ସବୁ ଯୋଉଠି ସେଇଠି।
ତମ ମେଡିସିନ।
ଏଇ ଏଇ, ତମ ଚକୋଲେଟ କୋଉଠି? ମେଡିସିନ କୋଉଠି? ହଁ।
ହଁ, ସେଇଟା ଆଣ।
ସେଇଠି ଦେଖନ୍ତୁ।
ମୋ କାଶ ବାଲା, ମୋ କାଶ ବାଲା, ଏଇଟା ଏଇଟା ଏଇଟା, ଚକୋଲେଟ ନାହିଁ, ଏଇଟା।
ସେଇଟା ସେଇଟା ସେଇଟା।
ସେଇଟା, ସେଇଟା।
ତା ପାଖଟା, ତା ପାଖଟା।
ପାଖଟା, ସେଇଟା।
ତା ପାଖଟା, ହଁ, ସେଇଟା ସେଇଟା। ଦିଅ, ସେଇଟା ନେଇ ଦିଅ।
ଏଟା ମୁଁ ପିଟିଲି, ଏଟା ମୁଁ ପିଟିଲି କାଶ ମେଡିସିନ ଏଟା ମୁଁ।
ଡୁଗୁ ଡୁଗୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ନା, ଭଲ ଟିକେ କୁହ।
Good morning. ନମସ୍କାର। ଆମେ ସ୍କୁଲ ଯାଉଛୁ।
ତାପରେ?
ତାପରେ ଆମେ ବାବା ସ୍କୁଲ ଯାଉଛନ୍ତି।
ବାବା ଦେବେନି, ପପୁଆ ଦେବେ।
ନାଇଁ, ବାବା ନେବେ।
ଏ ବାବା ଦେବେନି, ପପୁଆ ଦେବେ।
ନା।
ପ୍ଲିଜ ଆଜି।
ନା ନା। ନାଇଁ, ବାବା ନେବେ।
ପ୍ଲିଜ।
ବାବା।
ପ୍ଲିଜ।
ବାବା।
ଟିକେ।
ବାବା।
ଟିକେ।
ଆଜି ପପୁ ଦାଦା।
ଆଜି ପପୁଆ ଦାଦା ନେଇଯିବେ, ଯାଅ।
ନାଇଁ, ପପୁ ଦାଦା ନାଇଁ।
ମୁଁ କିଛି କରିଦେବି, ଯିବ।
ପପୁ ଦାଦା ନେବେ ନାଇଁ।
ଆଚ୍ଛା, ତମେ ଯିବ, ବାବା ଯିବେ। ବାବାଙ୍କ ଦେହ ଭଲ ନାହିଁ ବା।
ତମେ ଯିବ।
ହଉ, ଓକେ, ଡନ୍। ମତେ କିଛି କର ଆଉ ଗୋଟେ ଚାଲ।
ଆଇଟମ ଆଜି ଉଡେଇବ ନାହିଁ କି? ହଉ।
କାମ କରି ଟିକେ ଦି ଚାରିଟା ପ୍ଲେଟ୍ ଦେଖି।
ହଁ।
ମାମା।
ଆଜ୍ଞା।
ତୋର ବେଲୁନ ଆଣିବ ହେଲା।
ଓକେ।
ମୁଁ ଆସୁଛି।
ହେଲା, ହଉ, ଠିକ ଅଛି। ତମେ ମୋ ପାଇଁ କଣ ନେଇକି ଆସିବ?
ବେଲୁନ ଆଣିବି ପରା।
ବେଲୁନ ଆଣିବ?
ହଁ।
ଆଚ୍ଛା, ଠିକ ଅଛି। ମୋ ଗଛରେ ଆହୁରି କେତେ ଫୁଲ ଦେଖୁଛ?
ହଁ।
ଦେଖୁଛ?
ଦେଖିଲ?
ହଁ, ଦେଖିଲି।
ମୁଁ
ଟାଟା।
ଟାଟା।
Love you. Bye bye.
Tata. Tushar ପୁରା ମାଛ ସବୁ ନେଇ ଆଣିକି ସବୁ ରେଡ଼ି କରିଦେଇଛନ୍ତି। ଏଠି ଅଛି ଚିଙ୍ଗୁଡ଼ି, ଆଉ ଇଏ ହେଉଛି ରୋହି ମାଛ, ଆଉ ଇଏ ହେଉଛି ଚୁନା ମାଛ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ଭଲ ଅଛୁ। ତ ଇଏ ହେଉଛି ସକାଳର ଚାଏ, ଯେଉଁଟାକି ମୁଁ ଫିନିଶ୍ କରିସାରିଛି। କରିସାରିଲା ପରେ ମୁଁ ଟିକେ ମମ୍ଙ୍କ ସହିତ କଥା ହେଲି। କଥା ହେଇକି ଟିକେ ବସିଗଲି ଥଣ୍ଡା ହେବା ପାଇଁ। ସକାଳୁ ପୁରା ବ୍ୟସ୍ତ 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 ବ୍ୟସ୍ତ। ଆଉ ତୁଷାର ଯାଇଛନ୍ତି ଝିଅକୁ ଛାଡ଼ିବା ପାଇଁ, ଆଉ କହିଲା କି ମୁଁ ଯିବିନି, ପପୁ ଦାଦା ସାଙ୍ଗେ ଯିବିନି, ତମେ ଚାଲ ସାଙ୍ଗରେ। ତ ସାଙ୍ଗ ହେଇକି ଦୁଇ ଜଣ ଯାକ ଯାଇଛନ୍ତି। ତୁଷାରଙ୍କ ଦେହ ଟିକେ ଟିକେ ଭଲ ଅଛି ଏବେ। ଆଉ ଶୋ ଯେହେତୁ ପଳାଉଛନ୍ତି, ଦେହ ଆହୁରି ଖରାପ ହେଇଯାଉଛି। ଆସିଲା ବେଳକୁ ଆଉ ଅବସ୍ଥା ଏମିତି ପୁରା ଏମିତି ହେଉଛନ୍ତି, ଏମିତି ଖରାପ ଲାଗୁଛି। ଆଉ ମୋର କାଲିଠୁ ମେଡ଼ିସିନ ଅଲରେଡ଼ି ଷ୍ଟାର୍ଟ ହେଇଛି। ମୁଁ ଆପଣମାନଙ୍କ ସହିତ ସେୟାର କରିନି ବୋଧେ, ମୁଁ ଯେତିକି ମୋର ଯେତିକି ମନେ ପଡ଼ୁଛି। ଆଉ ମୁଁ ରାତିରେ ବି ବହୁତ ଜଲ୍ଦି ଶୋଇପଡ଼ୁଛି, 11ଟା ଭିତରେ ଏବେ ଶୋଇପଡ଼ୁଛି। ମାନେ ମେଡ଼ିସିନ ଖାଇଲା ବେଳେ ନିଦ ଆସୁଛି ଏତେ ଜୋରେ, କାହିଁକି? ହଉ, ବହୁତ ପ୍ରକାରର ମାଛ ସବୁ, ମଛଲି ରାନୀ ସବୁ ଆସିଛନ୍ତି। ଯାଇକି ତାଙ୍କୁ ଭାଜିଦେବି। ଭାଜି ସାରିଲା ପରେ ଯାଇକି ମୁଁ ଫ୍ରେଶନ୍ ଅପ୍ ହେବି ନା, କାହିଁକିନା ଯେହେତୁ ଛୋଟିଆ କିଚେନ୍ ନା, ତେଲ ଏତେ ଛିଟକୁଛି, ଜମା ଭଲ ଲାଗୁନି। ଆଉ ତୁଷାର ଯଦି ପାରିବେ ପୂଜା କରିଦେବେ, ନହେଲେ ମୁଁ କରିଦେବି। ଆଉ କାରଣ ମାଛ ସିଏ କହିଲେ ଭାଜିବା ପାଇଁ, ମୁଁ କହିଲି ନାଇଁ, ତୁମେ ଏତେ ସମୟ ଛିଡ଼ା ହେଇକି ଭାଜି ପାରିବନି, ମୁଣ୍ଡ ଫୁଣ୍ଡ ବୁଲେଇବ, ସେ ଆହୁରି ବେଶୀ କଷ୍ଟ, ବାନ୍ତି ଫାନ୍ତି ହେଇକି ମୁଣ୍ଡ ବୁଲେଇବ ତାଙ୍କର। ମୁଁ କହିଲି ନାଇଁ, ତୁମେ ରହିଯାଅ, ମୁଁ ମୋର ସେ ସବୁ ଭାଜି ଭୁଜିକି ରେଡ଼ି କରିଦେବି। ତା ଭିତରେ ରୋଷେଇ, ଝିଅର ଖିଚୁଡ଼ିଟା ମୁଁ ଆଗେ ବସେଇଦେବି, କାହିଁକିନା ତାର ଟାଇମ୍ ଲାଗିବ। ନହେଲେ ମୋତେ ଲାଗୁଛି ଅଧଘଣ୍ଟା ଭିତରେ ମୁଁ ଯଦି ଦୁଇଟା ପ୍ୟାନ୍ ବସେଇଦେବି, ଅଧଘଣ୍ଟା ଭିତରେ ସେ ସରିଯିବ ସବୁ ଯେ।
ଆଉ ଫୁଲ ମୁଁ ସକାଳୁ ତୋଳି ଆଣିଛି, କାହିଁକିନା ଏବେ ଏତେ ଖରା ଯେହେତୁ ହେଉଛି, ଫୁଲ ସବୁ ଶୁଖିଯାଉଛି ଗଛରେ। ଆଉ ଟିକେ ସମୟ ପରେ ଫୁଲ ସବୁ ଶୁଖିଯିବ। 10:30 ଭିତରେ କି 10ଟା ଭିତରେ ସବୁ ଶୁଖିଯିବ। ଏବେ ଟାଇମ୍ ହେଇଛି ଠିକ୍ 9:35, ଆଉ ଶୁଖିଯିବ। ଆଉ ସେଥିପାଇଁ କିନ୍ତୁ ଫୁଲ ବହୁତ ଫୁଟୁଛି। ମୋତେ କାହିଁ ଲାଗୁଛି ସେ ଗଛଟା ବହୁତ ଶୁଖିଗଲାଣି। ପାଣି ଆକ୍ଚୁଆଲି ଏତେ ବର୍ଷା ହେଲା, ଛୋଟ ଜାଗା ନା, କୁଣ୍ଡ ଭିତରେ ଗଛ, ସେ ପାଣି ସବୁ ଯାଉନି ତଳକୁ। ତ ସେ ଗଛ ମୂଳକୁ ସବୁ ପଚେଇ ଦେଉଛି, ଏତେ ଇଏ ଲାଗୁଛି। ଦେଖିବା କ'ଣ ହେବ। ହଉ, ମୁଁ ଚାଲିଲି ଏବେ ବାହାରକୁ। ବାଏ ବାଏ, ମାଛ ଭାଜିଲି, ବାଏ ବାଏ। ତ ମୁଁ ଚାଲି ଆସିଲି, ମଛଲି କେ ଭାଜି ବନେଇବି, ମଛଲି କେ ଭାଜି। ଯା ଯା ଯା, ମୋ ଧନ ଆସିଗଲାଣି ସ୍କୁଲରୁ। ଆଜା ଆଜା, ଏଇଠି କମ୍ କମ୍ କମ୍, ପଡ଼ି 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 ପଡ଼ି, ଉଠିକି ଆସେ। ଶୁଣ, ଆଜି ସ୍କୁଲରେ ସବୁ କ'ଣ ହେଲା ଧନ? ହଁ, କ'ଣ ହେଲା? ମୁଁ ଏବେ ଏଇଠି ଟିକେ ବସିଛି, ଟିକେ ସମୟ ରିଲାକ୍ସ ନେଇକି ବସି ଏଇ କେକ୍ ଖାଉଛି। ମୋତେ କାହିଁ ଟିକେ ଭଲ ଲାଗିଲା ଏ କେକ୍ଟା। ଏଥିରେ ସବୁ ଫ୍ରୁଟ୍ସ ପଡ଼ିଛି। ମୋତେ ଟିକେ ଇଚ୍ଛା ହେଲା ଖାଇବା ପାଇଁ, ମୁଁ ବସିକି ଖାଉଛି। ଏଚ ସେ ମାଛ ଭାଜି ଭାଜି ମୋତେ ନା ବାନ୍ତି ଲାଗିଲା। ଏତେ ସାରା ମାଛ, ମୁଁ ପୁରା ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା ସେ ମାଛ ସବୁ ଭାଜି ସାରିକି। ମୁଁ ପୁରା ତାପରେ ଯାଇ ଗାଧୁଆ ଗାଧି କରିକି, ପୂଜାପୂଜି ସାରିକି ଆସିକି 10-15 ମିନିଟ୍ ହେଲା ରୁମ୍ରେ ବସିଛି। ଆଉ ବାପରେ, କି ଗରମ! ଭାତ ଡାଲି ଏସବୁ କରିକି କ'ଣ? ଆଚ୍ଛା, ମୋ ଧନ କ'ଣ କରୁଛି? ସ୍କୁଲରେ କ'ଣ ପାଠ ପଢ଼ା ହେଇଛି ଦେଲା? ସ୍କୁଲରେ କ'ଣ ପଢ଼ା ହେଇଛି? ଇଏ କ'ଣ ସୁଇମିଂ କରୁଛ? ଆଚ୍ଛା, ହଉ। ତ ତୁଷାର ମାଛକୁ କହିଲେ କି କ'ଣ ବନେଇଦେବେ, କ'ଣ ଆମ୍ବୁଲ ପଡ଼ିଯିବ ଗେଲୁ ଯେ ବାହାରକୁ ଯାଏନି, ସେ ଛୁଙ୍କ ହେବ, ବାନ୍ତି ହେବ, କାଶ ହେବ। ତ ସବୁ ସେ କ'ଣ କହିଲେ ଯେ ମାଛ ଯେଉଁ ଯା କାଶ ହେଲେ ମୋତେ କହିବୁନି। ତ ଆମ୍ବୁଲ ପକେଇ କ'ଣ କରିବେ? ମୁଁ କହିଲି ଯଦି ଚିଙ୍ଗୁଡ଼ି ମାଛ ଅଛି, ଯଦି ଖାଇବା ଏବେ ଖାଇବା, ବାକି ଯଦି କିଛି ରହିଲା ଚିଙ୍ଗୁଡ଼ି ମାଛ, ଦେନ୍ ଓଉ ଆଣିଲେ ଚିଙ୍ଗୁଡ଼ି ଓଉ ଝୋଳ ସୋରିଷ ମସଲା ଦେଇକି କରିଦେଲେ ହେବ। ଏଇ ମୋ ହାତ ରହିଯାଉଛି ସେପଟେ। ଦେଖିବା। ତ ମୋତେ ତ ଇଚ୍ଛା ହେଉନି କିଛି ମସଲା ଖାଇବା ପାଇଁ। ମୁଁ ଖାଉନି ମସଲା କିଛି, 3-4 ଦିନ ହେଲା କିଛି ବି ମସଲା ଖାଉନି। ଖାଲି ଡାଲମା ଖାଉଛି ଆଉ ସନ୍ତୁଳା ଖାଉଛି, ଆଉ କିଛି ଖାଉନି ମୁଁ। ତ ଆଜି ମାଛ ଭଜା ହିଁ ଟିକେ ଖାଇବି। ମାଛ ଭଜା ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ଖାଇବାକୁ ପଡ଼ିବ, ଯେହେତୁ ହିମୋଗ୍ଲୋବିନ୍ ପାଇଁ ମୋତେ ଟିକେ ମାଛ ବି ଖାଇବାକୁ ପଡ଼ିବ। ଚୁନା ମାଛ ଖାଇବାକୁ କହୁଛନ୍ତି, ମୁଁ ଚୁନା ମାଛ ଜମା ଖାଇନି। ମୋତେ ଚୁନା ମାଛ ବିଲକୁଲ ପସନ୍ଦ ନୁହଁ ଖାଇବା ପାଇଁ। ଦେଖିବା, ଟିକେ ଟିକେ ଚିଙ୍ଗୁଡ଼ି ଯଦି ଖାଇବି। ଓଉ ଝୋଳ ହେଇଥିଲେ ମୁଁ ଚିଙ୍ଗୁଡ଼ି ଖାଇ ଦେଇଥାନ୍ତି, ପୁରା ଖୁସି ମନରେ ଖାଇଥାନ୍ତି। ହଉ, ଦେଖିବା ଆଉ। ଟାଟା। ହଁ, ତ ମୋର ବିଗ୍ ବାସ୍କେଟ୍ରୁ କିଛି ଜିନିଷ ଆସିବାର ଥିଲା, ତ ସେଇ ସବୁ ଜିନିଷ ପାଇଁ କଲ୍ ଆସିଥିଲା। ତ ମୁଁ କହିଲି ହଉ। Big basket, big basket. Light off କରିଦେଇ ଟିକେ ସମୟ ବସିଯାଏ, ଥଣ୍ଡା ହେଇଯାଏ ଟିକେ ରୁମ୍ରେ ବସି। ଟାଟା। ସବୁ ମାଛ ମୁଁ ଭାଜିକି ରଖିଦେଇଛି। ହଁ, ଏଥିରେ ଆଉ କ'ଣ ପକେଇବ? ହଁ, କ'ଣ କ୍ୟାପ୍ସିକମ୍ ଆଉ କ'ଣ ପିଆଜ ଆଉ କ'ଣ? ହଁ, ଟିଫିନ୍ ଫିନିଶ କର। आ जाओ, आ जाओ, आ जाओ, आ जाओ, आ जाओ, आ जाओ।
ପିଆଜ ଖାଇଛି ପରା।
ରେ, ସେ ମିରର ଦେଖିକି ହେୟାର ବ୍ରଶ କରୁଛି। ଆଚ୍ଛା, ମୁଁ ସେୟା ଭାବୁଛି କାହିଁକି ସାମ୍ନାରେ ବସି ମିରର ଏଠି ଥୋଇକି ହେୟାର ବ୍ରଶ ହଉଛି। ହୁଁ, ବାବା, ଦେଖୁଛ ତାକୁ? ଏ ବ୍ରଶ ସଫା ହେଇଥିଲା ଟି? ଆଚ୍ଛା, ତମ ହେୟାର ୱାଶ ହେଇଥିଲା, ସେଥିପାଇଁ କହୁଛି। ହଉ, ଗୁଡ୍। ବାବାରେ।
ତୁ ଯା।
ହଁ?
ମୋ ପାଖକୁ ଯା, ମୁଁ କୁଣ୍ଡଉଛି।
ହଉ, ଠିକ।
ଏତେ ପକୋଡ଼ା ଅଛି ନା।
ହଁ।
ଦେଖ ଦେଖ।
ହଉ, ଠିକ ଅଛି, ଯାଉଛି ଆଉ ବାଏ। କଣ କଣ ପକେଇଲା?
ହଳଦୀ, ଲଙ୍କା,
ଆର କିସ?
ଜିରା, ଧନିଆ ଟିକେ ପଡ଼ିବ।
ଜିରା, ଧନିଆ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ହଁ ବେଟା।
ଇଏ ପଡ଼ିଲା ଜିରା ଗୁଣ୍ଡ। ଇଏ ପଡ଼ିଲା ଧନିଆ ଗୁଣ୍ଡ।
ଧନିଆ।
ଏବେ ପଡ଼ିବ ଡାଇରେକ୍ଟ ମାଛ ନା କ'ଣ? ଡାଇରେକ୍ଟ ମାଛ ପଡ଼ିବ। ବାহ, ନୂଆ ପ୍ରକାର ଆଇଟମ୍।
ଖାଇବ କି ଚୁଙ୍ଗୁଡ଼ି?
ନା ନା, ସେ ଖାଇବନି, ଝିଅ ଖାଇବନି। ବାସ୍, ଇଏ ହେଇଗଲା। ଏବେ ଗୋଳା ହେବ। ଯଦି ଭଲ ହେଲା ଖାଇବା ସବୁବେଳେ କରିକି ଏମିତି ଆଉ ହେଲା।
ସେଜୱାନ ସସ୍ ଟିକେ ହେଇଗଲା, କମ୍ପ୍ଲିଟ୍ ଅଲରେଡ଼ି। ଆଉ କିଛି ହବନି, ଆଉ ଟିକେ ଭଜା ହେଇଯିବ, ଖାଲି ସରିଲା।
ଏ କ୍ୟାପ୍ସିକମ୍ ଟିକେ ହବ।
ସେ ହେଇଯିବନି, ତାରି ଭିତରେ ବନ୍ଦ ହେଇକି ରହିବ ନା।
ସେଜୱାନ ଚଟନି, ଚଟନି ନା ଏଇଟା?
ହୁଁ।
ବାह ବାह, ପ୍ରନ୍ ସେଜୱାନ ନାଇଁ, କଣ ଆଇଟମ୍ ନା ହେଇଗଲା ଆଉ କଣ, ବୁଝିପାରିଲ?
Schezwan prawn.
Schezwan prawn. ସିଏ ଏଇନେ କେତେ ସମୟ ଗୋଳା ହବ?
10-15।
ହଁ। ଟୁନୁନମ୍ ଟୁନୁନମ୍ ଟୁନୁନମ୍। ସରିଲା। ୟମ୍ ବାଲା ଆଇଟମ୍ ରେଡି।
ଧନିଆ ପତ୍ର ଖାଲି କାଟିକି ପକେଇବ ଲାଷ୍ଟକୁ।
ଓକେ, ଡନ୍। ଏବେ ଦେବି?
अभी रख देता हूँ।
ଡନ୍ ତ ରେଡି।
निकाल दूंगा अभी। गरम करना है क्या इसको?
ହଁ।
खाने के टाइम में?
ଆଉ
इसको निकालूंगा नहीं?
नहीं।
अलग जगह में डालूंगा।
हाँ।
Oh my God.
Oh my yes. वाह, क्या item. Done done done.
Okay.
Done. ତେଲ ୟୁଜ୍ ହଉନି ବେଶୀ ନ। ପଡ଼ିଲା ସୋରିଷ ତେଲ।
ତାତିନି ପକେ।
ପଡ଼ିଲା ଏବେ ଜିରା। ଏତିକି ପଡ଼ିବ। ଓକେ।
ତାତି।
ଏ ଯୋଉ ଆଇଟମଟି କ'ଣ?
ये ହେଲା ଟମାଟୋ, କ୍ୟାପ୍ସିକମ୍ ଆଣ୍ଡ ଟିକେ ସ୍ମେଲଟା ହେଇଗଲେ ଖାଇ ହେଇଯିବ।
ଆଚ୍ଛା। ତେଲ କମ୍, ଅଦା ରସୁଣ ପେଷ୍ଟ ପକା ଖାଉନାହାନ୍ତି ଏତେ, ସୋରିଷ ମସଲା ଆଇଟମ୍ କମା ହେଇଯାଇଛି, ସବୁ କମା ହେଇଯାଇଛି ନ। ଦେଖିବା, ମାଛଟା ଏଇନେ କିଛି ଖାଇନି, ବୁଝିପାରିଲ?
ତମେ ସୋରିଷ ମସଲା କହୁଥିଲ ଦେବା ପାଇଁ, ମୁଁ ଦେଲିନି ଆଉ ମନା କରିଦେଲି ସେଟାକୁ।
ଆଚ୍ଛା, ଟିକେ ଗୋଟେ ଚାମଚ ଦେଇ ଜମା ଦଉନା ତ?
No, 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 no.
ଆଚ୍ଛା।
ପୁରା ଫୁଲ ଆଗ।
ଓକେ, ଡନ୍।
ଏଇଟା ଦେଖ।
ପକେଇବା ଆଉ?
ଦହି ପଡ଼ିବ ଟିକେ। ଦହି, ଚୁନା ମାଛ।
କମ୍ ତେଲ ପଡ଼ିଛି ବୋଲି କେତେ କେମିତି ଦେଖାଯାଉଛି ନା?
ଫୁଟିଗଲେ।
ଇଏ ଫୁଟିଯିବ, ହଁ, କଲର୍ ଆସିଯିବ। ଟମାଟୋ କେତେଟା ପକେଇଛି? ତିନିଟା ପକେଇଛି?
ତିନିଟା ଟମାଟୋ।
ଆରେ, ଭେରି ନାଇସ୍, ଟମାଟୋ ତିନିଟା।
ଗୋଟେ ଟମାଟୋ ଲାଗିବ ନା, ଭଲ ଲାଗିବ।
ହଉ।
ଦହି ନ ପକେଇଲେ ବି ଚଳିବ, ଖଟା ଆସିବ। ଫିର ବି କହିବ ଯଦି ଦହି ଟିକେ ପକେଇଦେବ।
ପଡ଼ିଲା ଏଥିରେ ଏବେ ଦହି। ପଡ଼ିଲା ହଳଦୀ।
ଲଙ୍କା डालेंगे नहीं?
ଜମା ପକେଇବନି?
କଞ୍ଚା ଲଙ୍କା ପଡ଼ୁଛି।
ଆଚ୍ଛା। ଲୁଣ।
ବାସ୍, କମ କର।
ଏବେ ଫୁଟିବ।
ଚାଲ।
ତୁଷାର ବନେଇ ଦେଇଥିଲେ, ମୁଁ ତାପରେ ଝିଅକୁ ଖୁଆଇକି ଶୋଇବାକୁ ଗଲି, ତ ଲେଟ୍ ହେଇଗଲା। ତ ତୁଷାର ସେଥିପାଇଁକା ବନେଇଦେଲେ ଆଉ ରେଡ଼ି। ଆଉ ଦେଖ, ରେଡ଼ି। ପଡ଼ିଲା ଏଥିରେ ଏବେ ଧନିଆ ପତ୍ର। ରେଡ଼ି। ୟା ଆଇଟମ୍ର ନାଁ କ'ଣ?
ହଁ?
ଆଇଟମ୍ର ନାଁ କ'ଣ?
ଏବେ ଚୁନା ମାଛ ଦହି। ଖଟା ଚୁନା ମାଛ।
ଇଏ ବି ରେଡ଼ି, ସିଏ ବି ରେଡ଼ି।
ଖଟା ଚୁନା ମାଛ।
ଇଏ ବି ରେଡ଼ି। ଏଥିରେ ଲାଷ୍ଟରେ ଗଲା ଆମ ଘର ଗରମ ମସଲା।
ये ଉପାୟ।
ଇଏ ବି ରେଡ଼ି। ପୋଟଳ ଫାଳିକିଆ ଭଜା ଧୋଇଦେବା ଏବେ। ଲଙ୍କା ଲୁଣର ସମ୍ମିଶ୍ରଣ କେତେ ହେଇଛି ଏକୁଟିଆ ତୁମେ ହିଁ ଜାଣିପାରିବ, ଆମେ ଜାଣିପାରିବେ ନା।
ଚୁଙ୍ଗୁଡ଼ି ଟେଷ୍ଟ।
ଫୋନ୍। ପଖାଳ ଭାତ। ମୋତେ ଖାଲି ଭାତ ଡାଲି ଭଲ ଲାଗୁଛି, ବୁଝିପାରିଲ?
ବାସ୍, ମୁଁ ସେଇଥିପାଇଁ ଭାତ
ଏଇ ଚିଙ୍ଗୁଡ଼ି ଟିକେ ଲାଇଟ୍ କେମିତି ପଡ଼ୁଛି ବୋଲି ଏମିତି ଦେଖାଯାଉଛି। ଇଏ ମାଛ ଭଜା, ଇଏ ହେଉଛି ପୋଟଳ ଭଜା, ଇଏ ହେଉଛି ଦହି ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା, ଇଏ ହେଉଛି ପାଗ।
ଦହି ମାଛ।
ଟେଷ୍ଟି ନା? ୟମ୍ ୟମ୍।
ଚିଙ୍ଗୁଡ଼ି।
ପୋଟଳ ଭଜା ଆଉ ଚିଙ୍ଗୁଡ଼ି ଭଜା ଆଉ କାକୁଡ଼ି, ଇଏ ମୋର ପସନ୍ଦର ଖାଇବା। ମୁଁ ଖାଇଦେଲି, ଏବେ ଚାଲିଲି। ମୁଁ ଚାଲି ଆସିଲି ଏବେ ଗଛରେ ପାଣି ଦେବାକୁ।
ଦେଖ କେତେ ଫ୍ଲାୱାର। ଦେଖ, ଦେଖ କେତେ ଫ୍ଲାୱାର। ଦେଖିଲା କେତେ ଫ୍ଲାୱାର।
ଝିଅ, ସିଆଡ଼େ ଯାନି, ସିଆଡ଼େ ଯାନି। ପାଣି ଦେଇଦେଲି, ଏବେ ଚାଲିଲି ମୁଁ। ଚାଲ ଧନ, ଯିବା, ଚାଲ। ଧର, ଟିକେ ଗୁଡ୍ ଇଭିନିଂ କହିଦେଲା।
Good evening.
କ'ଣ ହେଇଛି? ଆଉ ଜଲ୍ଦି ଜଲ୍ଦି ହୋମୱାର୍କ କରିଦେବା ଆଜି। ମାମା କିଛି କହିବେନି, ତମେ ସବୁ ନିଜେ ଜଲ୍ଦି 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 ଫିନିଶ୍ କରିଦେ।
ଏରା।
ତମେ କର, ମୋତେ ପଚାରନି। ତମେ ନିଜେ କରିସାର, ମୋତେ ଦେଖେଇବ, ମୁଁ ଖୁସି ହେବି, ହେଲା? ଟାଟା। ଏତେ ଲମ୍ବା ହେଇଯାଉଛି ନା, ବାପରେ। ହଉ ହଉ, କରୁ। ଗୁଡ୍ ଜବ୍, ଠିକ୍ ହେଇଯାଇଛି। ହଁ, ପରଫେକ୍ଟ। ଆସିଗଲା ଆମ ଝିଅର ଜିନିଷ, ବିଗ୍ ବାସ୍କେଟ୍। ଜ୍ୱରରୁ କେମିତି ଦେଖାଯାଉଛନ୍ତି। କ'ଣ କ'ଣ ସାମାନ ସବୁ ଲୁଚେଇ ଦେ, ସାଙ୍ଗେ ସାଙ୍ଗେ ଲୁଚେଇ ଦେ।
କେତେ ହଉଛି? କୁଆଡ଼େ ଯିବିନି, ଟାଙ୍ଗି ହେଇଯାଇଛି।
ଏମିତି ଟାଙ୍ଗି ହେଇଛି।
ଏମିତି ଅଛି ବାବା, କୁଆଡ଼େ ଯିବନି। ଝୁଲୁ ଝୁଲି ଝୁଲୁ ଝୁଲି। ଆ ବାବା, କିଛି କଥା, କିଛି କୁଆଡ଼େ ଯିବେନି ବା, କିଛି କଥା। ହଁ, ଶୋଇ ଆଲୁ ଆଲୁ। ତୁ କଙ୍ଗାରୁ ଛୁଆ କି? ତୁ କଙ୍ଗାରୁ ଛୁଆ।
ହଁ, କୁଆଡ଼େ ଯିବେନି? ଆଉ ତମେ ତାହେଲେ ଷ୍ଟ୍ରଙ୍ଗ ପିଲା ନୁହଁ? ହଁ, ଆରେ ହେଇ, ଷ୍ଟ୍ରଙ୍ଗ ବେବି ନୁହଁ। ସମସ୍ତଙ୍କୁ ତମ ଫ୍ରେଣ୍ଡସ୍ ମାନଙ୍କ ପାଖରେ କହିଦେବି ତାହେଲେ ତମେ ଷ୍ଟ୍ରଙ୍ଗ ନୁହଁ, ହେଲା? କହିଦେବି ଆଉ ତମେ ଷ୍ଟ୍ରଙ୍ଗ ନୁହଁ।
ମୁଁ ଶୋଇଛି, ତୁ ଶୋଉନୁ, ତୁ ବି ଶୋ, କୁଆଡ଼େ ଯିବୁନି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ବସିଥିଲି, ଉଠିଗଲି। ଉଠିଲି ଆକ୍ଚୁଆଲି ଏଥିପାଇଁକା ଚାହାଟା ମୁଁ ସେପଟକୁ ନେଇଯିବି, କାହିଁକିନା ଏଇଠି ମୁଁ ଚାହା ରଖିଲା ଚାହା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ପୁରା ଏସି ହାୱାଟା ଡିରେକ୍ଟଲି ସେଇଠି ହିଁ ମାଡ଼ ହେଉଛି। ତ ମୁଁ ଏଇଠି ବସି ପଡ଼େ। ଏବେ ମ୍ୟାଡ଼ାମ୍ ପାଠ ପଢ଼ୁଥିଲେ, ବହି ରଖିକି ଦୌଡ଼ିଛନ୍ତି। ଜାଣିଦେଲା ଯେତେବେଳେ ତୁଷାର ବାହାରିବେ ଶୋ ପାଇଁ, ସେ ପୁରା ଖେନଭିନ ହେଇକି ଦୌଡ଼ିଛି ବାହାରକୁ, ତମେ ଯାଇପାରିବନି ଶୋକୁ, ମୁଁ ଷ୍ଟ୍ରଙ୍ଗ ଗାର୍ଲ ନୁହଁ। ସେ ଯେଉଁ କଥା କହୁଛି, ଭଗବାନ, ମୁଁ ଷ୍ଟ୍ରଙ୍ଗ ଗାର୍ଲ ନୁହଁ, ବିଲକୁଲ ଷ୍ଟ୍ରଙ୍ଗ ଗାର୍ଲ ନୁହଁ, ତମେ ଯାଇପାରିବନି ଶୋକୁ। ବାସ୍ ଏମିତି ଚଲେଇଛି ଆଉ। ହଁ, ଗୁଡ୍ ଗୁଡ୍ ଗୁଡେଷ୍ଟ। ଏ ନା ନା ନା, ସମସ୍ତେ ପୁଣି କହିବେ କାହିଁକି ଏମିତି କହିଲା। ଗୁଡ୍ ଗୁଡର ଗୁଡେଷ୍ଟ। ଆକ୍ଚୁଆଲି ଆମେ ଏଇଟା ଛୋଟବେଳୁ ସମସ୍ତେ କହୁ, ସବୁ ଛୁଆମାନେ ବି କହୁଥିବେ, ଭଲ ଲାଗେ କହିବା ପାଇଁ ଏମିତି ତ। ହଉ, ଚାଏ ପିଇଦେଲି, ପିଇଦେବା ଚାଏ। ତାପରେ ଝିଅର ପାଠପଢ଼ା ସରିଯାଇଛି ସବୁ, କିନ୍ତୁ ପକେଇକି ଯାଇଛି। ପାଣି ପିଇକି ଦୌଡ଼ିକି ଯାଇଛି ସେ ବାହାରକୁ, କାଳେ ବାବା ପଳେଇବେ କୁଆଡ଼େ। ଡୁଗୁ ଧନ, ଏଇଟା କିଏ କି? ତମେ ଯାଅ, ମୁଁ କୁଆଡ଼େ ଯିବି? କି କଥା, ମୋତେ କହୁଛି ତମେ ଯାଅ। ବାବାକୁ ରଖୁଛି, ମୋତେ କହୁଛି ତମେ ଯାଅ। ଧନ।
Kiss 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 kiss. ହଁ, ଗୋଟେ କିଛି ଗୋଟେ କିଛି ଗୋଟେ କିଛି କିଛି ଗୋଟେ କିଛି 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 କହିଲା। ଆଉ ତମେ ଶୋଇପଡ଼ୁନ। ହଉ, ନା ନା ନାଇଁ, ଆମେ ଶୋଇପଡ଼ିବା। କିଛି ଆମେ ଶୋଇପଡ଼ିବା।
ମତେ ହସ ମାରୁଛି ଭାବିକି ତା କଥା। ସୁନା ପିଲାଟା ସିନା, ଷ୍ଟ୍ରଙ୍ଗ ଝିଅ ବା।
ଏବେଟା ଇଏ ବନ୍ଦ କରି, ଗିଜରଟା ବନ୍ଦ।
ଅଫ୍ କରିକି ଆସିସାରିଲେଣି।
Thank you.
Welcome.
No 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 no. ଆଲୋ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ହଁ, ଆଚ୍ଛା ଝିଅ ଡୁଗୁ, ଆମର ଷ୍ଟ୍ରଙ୍ଗ ଝିଅ କେମିତି? ତମେ ସେ ଷ୍ଟ୍ରଙ୍ଗ ଝିଅ କେମିତି କହିଦେଲ?
ବାସ୍।
ହଁ, ଟିକେ ଷ୍ଟ୍ରଙ୍ଗ ଝିଅ କେମିତି କହିଦିଅ।
ବାବା ତ ଷ୍ଟ୍ରଙ୍ଗ ନୁହଁ, ଷ୍ଟ୍ରଙ୍ଗ ନୁହଁ। କିଛି କରିଦେ ବାବା, କିଛି କରିଦେ ଷ୍ଟ୍ରଙ୍ଗ, କିଛି କରିଦେ, କିଛି କରିଦେ, କିଛି କରିଦେ ଷ୍ଟ୍ରଙ୍ଗ, କିଛି କରିଦେ, କିଛି କରିବୁନି ତ ବାବା ଭଲ ହେବ। ଏବେ ଷ୍ଟ୍ରଙ୍ଗ ଝିଅ।
ହଁ, ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ।
ସେ ଷ୍ଟ୍ରଙ୍ଗ ନୁହଁ, ତା ପାଇଁ କିଛି ଆଣିବନି।
Strong କରିବା।
ତା ପାଇଁ କିଛି ଆଣିବନି, ହେଲା?
ଓକେ।
ସେ ଷ୍ଟ୍ରଙ୍ଗ ନୁହଁ, ତା ପାଇଁ ପାଟି ପୁରା ଆଣିବନି, ତା ପାଇଁ କିଛି ଆଣିବନି, ହେଲା?
ଆଣିବିନି, ହେଲା, ଆଣିବିନି। ହଉ।
ସେ ମନା କରୁଛି।
ଚାଲ, ଆଣିବିନି ଆଉ।
ହଁ, ତମେ ଯିବ, ତମେ ପୁରା ଷ୍ଟ୍ରଙ୍ଗ ଗର୍ଲ। ତମେ ଷ୍ଟ୍ରଙ୍ଗ ଗର୍ଲ। ହଁ, ଆରେ ବାବା ତ କାର ନେଇକି ଆସିଲେ ନେବେ ନା, କାର ତ ଆସିନି।
ରଖିଦେବୁ।
ହଁ, ନେଇଯିବା ଏପଟେ।
ଦେଖ ଦେଖ, ବାସ୍, ବାବା ନେଇକି ଆସିବ ବା, କିଛି କରିଦେ।
ସେ ଷ୍ଟ୍ରଙ୍ଗ ଗାର୍ଲ।
ଆସ, ଡନ୍, ହାତ ହାଇ ଫାଇ।
ଏ ଷ୍ଟ୍ରଙ୍ଗ ଗାର୍ଲ ଇଏ। ଏ ଷ୍ଟ୍ରଙ୍ଗ ଗର୍ଲ, ଦେଖିଲ ମୋ ଝିଅ strong girl. Strong girl. Okay, Tata କରିଦିଅ, ପାଟି ପୁରା ଆଣିବ। କାଠ କଣ ତାର ଆଣିବ? କାଠ କଣ? ପାଠ ଆଣିବ।
ଲାଷ୍ଟ ଟାଇମ୍ କହିଥିଲା ମୋବାଇଲ ଆଣିବ।
ଆଣିଗଲା ଆମ ଦାଗ ପାଠ ନେଇକି ମୋର ପାଠ ଦାଗ ନେଇଯାଇଛି।
ପାଠ ବି ଆଣିବ।
ନେଇ ଆସିବି, ମୁଁ ତାକୁ ଛଡେଇକି ନେଇ ଆସିବି।
ହଉ, ଚାଲ।
ଫାଇଟ୍ କରି ନେଇ ଆସିବି।
ହଁ, ହ୍ୱାଇଟ୍ କରି ତାକୁ ହ୍ୱାଇଟ୍ କରି।
Fight, fight.
Fight, fight, ଆସ।
ମୋର ଫାଇଟ୍ କରି।
ବାଏ ବେଟା, ବାଏ।
ବାଏ। ଆଣିବ।
ଲଭ୍ you କହିଦିଏ, ଲଭ୍ you. ଏଇଠି ରହିବ ନା ଦାଦା ପାଖରେ ରହିବ ନା ରୁମକୁ ଯିବ? ହଉ ଚାଲ, ରୁମକୁ ଚାଲ। ଏସି ଲଗେଇଛି ତ। ତୁଷାର ପଳେଇଲେ ଶୋ ପାଇଁ। ଝିଅ ମୋର ଷ୍ଟ୍ରଙ୍ଗ ଝିଅ। ଆଜି ଝିଅ କହିଛି ତା ପାଇଁ କ'ଣ ଆଣିବେ? ପାଠ ଆଣିବେ, ଆଉ ଗୋଟେ କ'ଣ ଆଣିବେ? ପାଟି ପୁରା ଆଉ ପାଠ ଆଣିବେ। 2 ଦିନ ପୂର୍ବରୁ ସେ କହିଥିଲା କି ମୋ ପାଇଁ ମୋବାଇଲ ଆଣିବ। ଆମେ କଥା ହେଉଥିଲୁ ଯେଉଁ ଆଇଫୋନ୍ କଥା, ତ ସେ କ'ଣ ବୁଝିଲା, କହିଲା ମୋ ପାଇଁ ବି ମୋବାଇଲ ଆଣିବ ନା। ମୋ ଧନର ଟିକେ ବୁଦ୍ଧି ନାହିଁ ଲୋ।
ବାବା ଗଲେ।
ହୁଁ, ବାବା କୁଆଡ଼େ ଗଲେ?
ବାବା ଶୋ ଗଲେ।
ତମେ ଖୁସି?
ହଁ।
ଗୁଡ୍। କେମିତି ଷ୍ଟ୍ରଙ୍ଗ ଝିଅ କହିଦେଲ। ଇଏ ଧନ, ଧନ, ଆଉ ଗୋଟେ ଟିକେ ବସ, ଟିକେ ବସ, ଟିକେ ବସ, ବସ। ମୋ ଧନ ଆଜି କେତେ ପାଠ ପଢ଼ି ଦେଇଛି। ମୋ ଧନ ପୁରା ଗୁଡ୍ ଗର୍ଲ ନାଇଁ କି? ବସି ପଡ଼, ବସି ପଡ଼, ବସି ପଡ଼। ମୁଁ ଆଉ ଟିକେ ଚା ପିଇଦିଏ। Bye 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 bye.